ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଗାଢ଼ ହଳଦିଆ ରଙ୍ଗର ପରିସ୍ରା, ଆସନ୍ତୁ ଜାଣିବା ଏହି ଭିଡ଼ିଓରୁ ପାର୍ଟ 2ଟି। କାରଣ, ପ୍ରଭାବ। ଗାଢ଼ ହଳଦିଆ କିମ୍ବା ଆମ୍ବର ରଙ୍ଗର ପରିସ୍ରା ଡିହାଇଡ୍ରେସନ୍ ସୂଚାଇପାରେ। ସର୍ବୋତ୍କୃଷ୍ଟ ହାଇଡ୍ରେସନ୍ ସ୍ତର ବଜାୟ ରଖିବା ପାଇଁ ତରଳ ପଦାର୍ଥ ପାଣି ବୃଦ୍ଧି କରିବା ଏକାନ୍ତ ଆବଶ୍ୟକ। ନାଲି କିମ୍ବା ଗୋଲାପୀ ରଙ୍ଗର ପରିସ୍ରା। କାରଣ: ମୂତ୍ରରେ ରକ୍ତ, ହେମାଟୁରିଆ, କିଛି ଖାଦ୍ୟ, ଔଷଧ କିମ୍ବା କିଡନୀ ପଥର। ପ୍ରଭାବ: ଲାଲ କିମ୍ବା ଗୋଲାପୀ ପରିସ୍ରା ମୁଖ୍ୟ ସମସ୍ୟାଗୁଡ଼ିକର ସଂକେତ ହୋଇପାରେ, ଯେପରିକି ମୂତ୍ରନଳୀ ସଂକ୍ରମଣ, କିଡନୀ ପଥର କିମ୍ବା କିଡନୀ ରୋଗ କିମ୍ବା ବ୍ଲାଡର କର୍କଟ ଭଳି ଗୁରୁତର ଅବସ୍ଥା। ଯଦି ରଙ୍ଗ ଅବିରତ ରହେ, ଡାକ୍ତରୀ ପରାମର୍ଶ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନୀଳ କିମ୍ବା ସବୁଜ ରଙ୍ଗର ପରିସ୍ରା। କାରଣ: କିଛି ଖାଦ୍ୟ, ଔଷଧ କିମ୍ବା ଜେନେଟିକ୍। ପ୍ରଭାବ: ଅସାଧାରଣ ନୀଳ କିମ୍ବା ସବୁଜ ପରିସ୍ରା ଖାଦ୍ୟ, ରଙ୍ଗ, ଔଷଧ କିମ୍ବା ପାରିବାରିକ ହାଇପରକାଲସେମିଆ ନାମକ ଏକ ବିରଳ ଜେନେଟିକ୍ ଅବସ୍ଥା ଦ୍ୱାରା ହୋଇପାରେ। ରଙ୍ଗୀନତାର ଉତ୍ସ ଚିହ୍ନଟ କରିବା ଏକାନ୍ତ ଆବଶ୍ୟକ, ବିଶେଷତଃ ଯଦି ଏହା ଜାରି ରହେ। ଏହା ଧ୍ୟାନ ଦେବା ଜରୁରୀ ଯେ କେତେକ ଖାଦ୍ୟ, ଔଷଧ ଏବଂ ତୀବ୍ର ଶାରୀରିକ କାର୍ଯ୍ୟକଳାପ ମଧ୍ୟ ପରିସ୍ରା ରଙ୍ଗକୁ ପ୍ରଭାବିତ କରିପାରେ, ତେଣୁ ଗୋଟିଏ ଥର ପରିବର୍ତ୍ତନ ସର୍ବଦା ଚିନ୍ତାର କାରଣ ହୋଇପାରେ ନାହିଁ। ଯଦି ପରିସ୍ରା ରଙ୍ଗରେ କ୍ରମାଗତ ପରିବର୍ତ୍ତନ ଆସେ କିମ୍ବା ଅନ୍ୟ ଲକ୍ଷଣ ସହିତ ଆସେ, ତେବେ ସ୍ୱାସ୍ଥ୍ୟସେବା ଡାକ୍ତରଙ୍କ ସହିତ ପରାମର୍ଶ କରିବା ପରାମର୍ଶଦାୟକ। ସ୍ୱାସ୍ଥ୍ୟସେବା ପ୍ରଦାନକାରୀଙ୍କ ସହିତ ନିୟମିତ ଯାଞ୍ଚ ଏବଂ ଖୋଲା ଯୋଗାଯୋଗ ସମ୍ଭାବ୍ୟ ସ୍ୱାସ୍ଥ୍ୟ ସମସ୍ୟାକୁ ଶୀଘ୍ର ଧରିବାରେ ସାହାଯ୍ୟ କରିଥାଏ, ଯାହା ଠିକ୍ ସମୟରେ ହସ୍ତକ୍ଷେପ ଏବଂ ଉନ୍ନତ ସ୍ୱାସ୍ଥ୍ୟ ଫଳାଫଳ ପାଇଁ ଅନୁମତି ଦେଇଥାଏ। ଏବେ ପାର୍ଟ 2ଟି ଦେଖା ସରିଯାଇଛି। ଆପଣ ଯଦି ଏମିତିକା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।